ଯାଜପୁର ଜିଲ୍ଲା ନେଉଳପୁରଠାରେ ସମଗ୍ର ହିନ୍ଦୁ ସମାଜ ତରଫରୁ ଆୟୋଜିତ ହିନ୍ଦୁ ସମ୍ମିଳନୀରେ ସ୍ଥାନୀୟ ଅଞ୍ଚଳରେ ସାଧୁ ସନ୍ଥ ଯୋଗଦେଇ ସମବେତ ଭକ୍ତମାନଙ୍କୁ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି ସମ୍ବନ୍ଧରେ ବାର୍ତ୍ତା ଦେଇଥିଲେ। ସାମ୍ପ୍ରତିକ ହିନ୍ଦୁ ସମାଜର ଯେଉଁ ଆହ୍ୱାନ ଅଛି, ତାର ସମାଧାନ ପାଇଁ ହିନ୍ଦୁ ସମାଜକୁ ସଶକ୍ତ ଏବଂ ସଂଗଠିତ ହେବାକୁ ପଡ଼ିବ। ଭାରତୀୟ ପରିବାର ସମଗ୍ର ବିଶ୍ୱ ପାଇଁ ଆଦର୍ଶ ଅଛି। ଆଜିର ଦିନରେ ସେହି ପରିବାର ବ୍ୟବସ୍ଥା କ'ଣ ଅଛି? ଏହି ପ୍ରକାରର ପରିବାରର ଆଦର୍ଶ କାରଣରୁ ଭାରତ ବିଶ୍ୱଗୁରୁ ଆସନରେ ଅଧିଷ୍ଠିତ ଥିଲା। ଆଗାମୀ ଦିନରେ ଯଦି ଭାରତକୁ ବିଶ୍ୱଗୁରୁ କରିବାର ଅଛି, ସେଥିପାଇଁ ପ୍ରତ୍ୟେକ ହିନ୍ଦୁ ସମାଜ ତାଙ୍କ ନିଜ ପରିବାରକୁ ସେହି ପ୍ରକାର ଢଙ୍ଗରେ ଆଉ ସେହି ସଂସ୍କାର ଆଦର୍ଶରେ ଗଢ଼ି ତୋଳିବାକୁ ହେବ। ଏହି କଥାକୁ ରାଷ୍ଟ୍ରଦୀପର ସହ ସମ୍ପାଦିକା ପ୍ରଜ୍ଞା ପରମିତା ଆଚାର୍ଯ୍ୟ କହିଥିଲେ। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାଜପୁର ଜିଲ୍ଲାର ମାନନୀୟ ସଂଘ ଚାଳକ ବଟକୃଷ୍ଣ ଜେନା, ରାଷ୍ଟ୍ରଦୀପ ସହ ସମ୍ପାଦିକା ପ୍ରଜ୍ଞା ପରମିତା ଆଚାର୍ଯ୍ୟ, ଲାଙ୍ଗୁଡ଼ି ମଠର ମଠାଧୀଶ ବାବା ରାଘବ ଦାସ, ଜଗନ୍ନାଥପୁରର ମଠାଧୀଶ ବାବା ଅରୂପାନନ୍ଦ ଦାସ ସମେତ ସ୍ଥାନୀୟ ସମଗ୍ର ହିନ୍ଦୁ ସମାଜ ଯୋଗ ଦେଇଥିଲେ।
ଏଇଟା ଆଜି କେବଳ ନେଉଳପୁର ନୁହେଁ, ଦେଶର ପ୍ରତ୍ୟେକ ଗ୍ରାମରେ ବସତିରେ ହିନ୍ଦୁ ସମ୍ମିଳନୀ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁମାନଙ୍କୁ ଏକାଠି କରିବା, ଜାଗ୍ରତ କରିବା, ତାଙ୍କ ଭିତରେ ସ୍ୱବୋଧଟା ଜାଗ୍ରତ କରିବାଟା ହେଉଛି ଆମର କାମ। ସଂଘର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି 100 ବର୍ଷରେ ଉପନୀତ ହୋଇଯାଇଛି, ସରିଯାଇଛି 100 ବର୍ଷ ତା'ର। ସେଇଥିରେ ସେ ପଞ୍ଚ ପରିବର୍ତ୍ତନ ରଖିଛି, ଯେମିତି ଆମର ସ୍ୱଜାଗରଣ, ପର୍ଯ୍ୟାବରଣ, କୁଟୁମ୍ବ ପ୍ରବୋଧନ, ନାଗରିକ କର୍ତ୍ତବ୍ୟ, ସାମାଜିକ ସମରସତା। ଏସବୁ ଜିନିଷ ଆମେ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଆଜି ଯେଉଁ ହିନ୍ଦୁ ସମ୍ମିଳନୀଟି ହେଉଛି, ଆମର ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ହେଉଛି। ଆଉ ଏବେ ଯେଉଁ ଭାଗ ହେଇଛନ୍ତି, ଆମର ଜାତି ହିସାବରେ ଭାଗ ହେଇଛି, ସେଟାକୁ ଆମେ ଯେତେ ବନ୍ଦ କରିକି ଆମେ ହିନ୍ଦୁ ଏକ ହେବା। ହିନ୍ଦୁ ହେଲେ ମାନେ ସନାତନୀ ସମସ୍ତେ ଏକ, କୌଣସି ଜାତି ନାହିଁ, ଖଣ୍ଡାୟତ କେହି ନାହାନ୍ତି, ଆମର କିଏ ନାହାନ୍ତି, ଛୋଟ ଜାତି କେହି ନାହାନ୍ତି, ବଡ଼ ଜାତି ନାହିଁ, ସବୁ ଏକ। ଆମେ ଏକ ହେଇକି ଆସିଲେ ହିଁ ଆମେ ସବୁବେଳେ ସବୁ ଜିନିଷକୁ ଆମେ ଫେସ୍ କରିପାରିବା।
ହିନ୍ଦୁ ସମ୍ମିଳନୀ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମ ହିନ୍ଦୁ ସଂଗଠିତ କେହି ନାହାନ୍ତି। ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ଆମର ଗୋଟେ ପ୍ରୟାସ ଏବଂ ସବୁ ଅଞ୍ଚଳରେ ଆମର ପ୍ରତି ଗାଁରେ ଏବଂ ସହରରେ ଏ ହିନ୍ଦୁ ଜାଗରଣ ମାନେ କାର୍ଯ୍ୟକ୍ରମ ଚାଲିଛି ଆମ ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ।
ଈଶ୍ୱର ଅଛନ୍ତି ବୋଲି ହିନ୍ଦୁମାନେ କ'ଣ ବିଶ୍ୱାସ କରିବା ଉଚିତ?
ନିଶ୍ଚିତ। ଈଶ୍ୱର ନଥିଲେ ଦିନ ରାତି ହେଉଛି କେମିତି?
ଯାଜପୁର ନରହରି ବିହାରୀଙ୍କ ରିପୋର୍ଟ।